ସିନାପାଲି ବ୍ଲକର ସିନାପାଲି ଧାନମଣ୍ଡିରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ଆଜି ଚାଷୀ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସମସ୍ତ ଚାଷୀ ଭାଇମାନେ ଯୋଗଦେଇ ଏକ ରାଲି ମାଧ୍ୟମରେ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ସିନାପାଲି ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ଦେଖିବାକୁ ମିଳିଛି ଏବଂ 20 ଡିସେମ୍ବର 2020ର ଧାନ ମଧ୍ୟ ପଡ଼ି ରହିଛି। ଧାନ କିଣିବା ଟାର୍ଗେଟ ସରିଯିବା ଫଳରେ ସୋସାଇଟିକୁ ପଚାରିଲେ କେବେ କ'ଣ ଆସିବେ ମିଲର୍ସଙ୍କ ଠିକଣା ନାହିଁ। ଚାଷୀଙ୍କ ନ୍ୟାୟ ପାଇଁ ଆଜି ସିନାପାଲି ମଣ୍ଡିଠାରୁ ସାଇକେଲ ଯାତ୍ରା ଆରମ୍ଭ କରାଯାଇଥିଲା ସିନାପାଲି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ତାଙ୍କ ସହିତ ଚାଷୀ ଭାଇମାନେ ଯୋଗଦାନ ମଧ୍ୟ କରିଥିଲେ।
ଗ୍ରାମ ପରିଷଦ ନୂଆପଡ଼ା ତରଫରୁ ଆଜି ସିନାପାଲି ଧାନମଣ୍ଡିରୁ ଚାଷୀକୁ ନ୍ୟାୟ ପାଇଁ ସାଇକେଲ ଯାତ୍ରା ଆରମ୍ଭ ହେଇଛି। ଆଜି ଓଡ଼ିଶା ସରକାରର ଜିଲ୍ଲା ପ୍ରଶାସନର ଧାନ କିଣା ମଣ୍ଡି ବ୍ୟବସ୍ଥା ନୂଆପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯାଇଛି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆଜି ମିଲର୍ସର ମାସ ସରିଗଲା ନା, ଜିଲ୍ଲାର ଟାର୍ଗେଟ ସରିଗଲା ନା, ପ୍ରତ୍ୟେକ ମଣ୍ଡିରେ 75,000ରୁ ଉପରେ ଧାନ ବସ୍ତା ପଡ଼ି ରହିଲା ନା, କିନ୍ତୁ ପ୍ରଶାସନ ନେଇ ଚେତବାର। ଚାଷୀ ଧାନ ମଣ୍ଡିକେ ଜଗିଛେ। ଧାନ ମଣ୍ଡି ଜଗବାର ଦାୟିତ୍ୱ କାହାରେ? ମିଲ୍ ମାଲିକ, ପ୍ରଶାସନ ରହେ କି ଚାଷୀ ରହେ? ମଣ୍ଡି ଚଲାବାର ଦାୟିତ୍ୱ କାହାରେ? ସରକାର ରହେ କି ମିଲ୍ ମାଲିକ ରହେ? ଆଜି ଏ ପ୍ରଶ୍ନ ଜିଲ୍ଲାବାସୀ ପଚରଉଛନ୍, ଜିଲ୍ଲାର ଚାଷୀମାନେ ପଚରଉଛନ୍, ତାଙ୍କର ତରଫରୁ ଆମେ ପଚରଉଛୁଁ। ଆଜି ଆମେ ଆପଣମାନଙ୍କର ଜରିଆରେ ଏଇ ସାଇକେଲ ଯାତ୍ରା ମାଧ୍ୟମରେ ଦାବି କରୁଛୁଁ ଯେ ଜିଲ୍ଲାର ଧାନ କିଣା ଟାର୍ଗେଟ ତୁରନ୍ତ ବୃଦ୍ଧି କରାଯାଉ। ମିଲର୍ସ ମାନଙ୍କର ମାସ ଥିଲା, ସଫିସିଏଣ୍ଟ ମାସର ବ୍ୟବସ୍ଥା କରୁନ୍ ମିଲର୍ସ ମାନେ ଏବଂ ଚାଷୀ ଶୋଷଣ ବନ୍ଦ କରୁନ୍। ଆଜି ସାରା ଜିଲ୍ଲାରେ ପ୍ରତ୍ୟେକ ମଣ୍ଡିରେ 3 କିଲୋରୁ 9 କିଲୋ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ହେଉଛେ। କାଏଁଥିର୍ ଲାଗି? ଇଏ ଛୋଟ ପରିମାଣ ନୁହେଁ। ସାରା ଜିଲ୍ଲାର ଗୋଟେ ଯଦି ମୋଟାମୋଟି ଅନୁମାନିକ ହିସାବ କରିବେ, 50-60 ହଜାର କୁଇଣ୍ଟାଲ ଧାନ ଚାଷୀମାନଙ୍କଟା ଶୋଷଣ କରିକି ମିଲ୍ ମାଲିକ ମାନେ ନେଇଯାଉଛନ୍ ଆଉ ପ୍ରଶାସନର କୌଣସି ନିୟନ୍ତ୍ରଣ ନାହିଁ। ଏଥିରେ ପ୍ରଶାସନର ବି ମିଲି ଭଗତ ଅଛେ, ମଧୁଚନ୍ଦ୍ରିକା ଅଛେ। ଆମେ ତାର ବିରୁଦ୍ଧରେ ଆଜି ପ୍ରତିବାଦ କରିକି ଏ ମଣ୍ଡିର ବ୍ୟବସ୍ଥାରେ ଆମେ ଯାତ୍ରାରେ ବାହାରିଛୁ। ଏ ଜିଲ୍ଲାର ପ୍ରମୁଖ ଚାଷ ମକା ଚାଷ ଅଛେ ବର୍ତ୍ତମାନ। ଏ ଜିଲ୍ଲାର ପ୍ରମୁଖ ଅର୍ଥକାରୀ ଚାଷ କପା ଚାଷ ଅଛେ। ଜିଲ୍ଲାରେ କପା ମଣ୍ଡି ନେନା, ମକା ମଣ୍ଡି ନେନା। ଆଜି ଜିଲ୍ଲାର ଚାଷୀ ଭାଇମାନେ ମକା କିଲୋ 9 ଟଙ୍କା, 10 ଟଙ୍କାରେ ବିକବାର ଲାଗି ଖୋଜୁଛନ୍ ଗ୍ରାହକ, କିନ୍ତୁ ବ୍ୟବସାୟୀ ନେନା। ଏ ମକା ଚାଷୀମାନଙ୍କ ଯେନ୍ ଅଶେଷ କ୍ଷତି ହେଲା, ତାର ପାଇଁ ଦାୟୀ କିଏ? କପା ଚାଷୀକୁ ଆଜି ଟୋକନ ଦଉଛନ୍। କପା ଚାଷୀ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକେ, ଲାଠୋରକେ, ଯୋଗୀମୁଣ୍ଡାକେ କପା ନେବା ନିଜର ଖର୍ଚ୍ଚରେ, ପରିବହନ ଖର୍ଚ୍ଚ ଦେବା କି? ସେନେ କପା କୁଇଣ୍ଟାଲ ପିଛା 15 କିଲୋର କଟନୀ ହଉଛେ। ଇ ଶୋଷଣକୁ ରୋକବା କି ସେନେ? ତାର ବିରୁଦ୍ଧରେ ଆଜି ଆମେ ଏ ସାଇକେଲ ଯାତ୍ରାରେ ବାହାରିଛୁ। ଚାଷୀକୁ ନ୍ୟାୟ ପାଇଁ ସାଇକେଲ ଯାତ୍ରାରେ ଆପଣମାନେ ସମସ୍ତେ ସହଯୋଗ କରୁନ୍, ଜିଲ୍ଲାବାସୀ ସହଯୋଗ କରୁନ୍, ଜିଲ୍ଲାର ସବୁ ଚାଷୀ ଭାଇମାନେ ସହଯୋଗ କରୁନ୍ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ଉଚିତ ଜବାବ ଦେମା। ଆଜି ଆମେ ସାଇକେଲ ଯାତ୍ରାକୁ ଗୋଟେ ନିର୍ଣ୍ଣାୟକ ଦୌରରେ ପହଞ୍ଚାଇବା ଲାଗି ବାହାରିଛୁ। ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଏଇ ସାଇକେଲ ଯାତ୍ରା ଆଜି ସିନାପାଲିଠୁ ବାହାରି କୋଉ କୋଉ ବାଟ ଦେଇ କୋଉଠି?
ଆଜି ସାଇକେଲ ଯାତ୍ରା ସିନାପାଲି ଆମେ ସବୁ ବ୍ଲକ ହେଡ଼କ୍ୱାର୍ଟର ଟଚ୍ କରମୁ। ସିନାପାଲିରୁ ବୋଡ଼େନ ଯିମୁ। ବୋଡ଼େନରୁ ଆମେ ଲିଟିଗୁଡ଼ା, ଆମଗୁଡ଼ା ବାଟରେ, ଲାଞ୍ଜି ଉପରପିଟା ବାଟରେ, କୁସୁମାଲ ବାଟରେ ଖରିଆର ପହଞ୍ଚିମୁ। ଖରିଆରରୁ ଆମେ କୋମନା ହେଇକରି ତରବୋଡ଼ରେ ରାତ୍ର ଯାପନ କରମୁ। ଆସନ୍ତା କାଲି ନୂଆପଡ଼ାରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସାଇକେଲ ଯାତ୍ରା ପହଞ୍ଚିବା। ସେନେ ବିକ୍ଷୋଭ ପ୍ରଦର୍ଶନ ହେବା ଏବଂ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା।
Okay, thank you.
ଏହି ଯାତ୍ରା ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଯିବ ବୋଲି ଚାଷୀ ମଜଦୁର ସଂଘର ସଭାପତି ଯଦୁମଣି ପାଣିଗ୍ରାହୀ କହିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଟେକମନ ନାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।